ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବାବୁରେ, ଧୀରେ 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 ରାକ୍ଷସ ପୁତ୍ର ଡାକି ଦେଲା।
ବାରି ଜାତି ମନରୁ ମାନ ବାରି।
ବାକ୍ୟ ଯୁଦ୍ଧରେ ତୁମ୍ଭେ ଯେ ହୋଇଲ ପରାସ୍ତ।
ବାରି ଜାତି ମନରୁ।
ଆସ ଆସ ପ୍ରାଣ ସହିରେ ମୋ ଜୀବ ଜୀବନୀ, ତୁମ୍ଭେ ମୋର ପ୍ରାଣ ପ୍ରିୟା ହୋଇବ ସଜନୀ।
ଜାତି ମନରୁ।
ଆସରେ ସଜନୀ ବୋଲି ଧୀରେ ଡାକି ଦେଲେ।
ବାରି ଜାତି ମନରୁ ମାନ ବାରି ଦେ।
ଦ୍ରୌପଦୀ ପଡ଼ିଲେ ବିପଦରେ। ପଞ୍ଚପାଣ୍ଡବ ମୋ ସ୍ୱାମୀ ବୋଲି କହିବା ସତ୍ତ୍ୱେ ମଧ୍ୟ ରାକ୍ଷସ ପୁତ୍ର କହିଲା, ଇଏ ପାଞ୍ଚ ଜଣ କେହି ତମ ସ୍ୱାମୀ ହବା ପାଇଁ ଯୋଗ୍ୟ ନୁହଁ। ଦ୍ରୌପଦୀ କରିବେ କଣ? କଣ କରିବେ ଗୋସ୍ୱାମୀ ତୁଳସୀ ଦାସ କଲମ?
ଲେଖିଲେ।
दुख में सुमिरन सब करे, सुख में करे ना कोई। जो सुख में करे सुमिरन, दुख उसे ना
होई। सियावर रामचंद्र की जय। सियावर रामचंद्र की जय।
दुख में सुमिरन
सब करे, सुख में करे कोई। दुख में सुमिरन सब करे, सुख में करे ना कोई।
जो सुख में करे
सुमिरन दुख उसे ना होई। सियावर रामचंद्र की जय। सियावर रामचंद्र की जय।
ଦୁଃଖ ପଡ଼ିଲେ ମଣିଷ ଭଗବାନଙ୍କୁ ଡାକେ ଆଜ୍ଞା, ସୁଖରେ କେହି ଯିଏ ସୁଖରେ ଡାକେ ତାର ଦୁଃଖ। ଦ୍ରୌପଦୀ ଭଗବାନଙ୍କୁ ସ୍ମରଣ କଲେ। ଗୟାଧର ପଦଟି ଆଣିବା ଚମ୍ପୁ। ସମସ୍ତେ ତ ଜାଣିଛନ୍ତି ସେ ଚମ୍ପୁ, ସବୁ ତ ପାଲାକାର, କିଏ ବା ନ ଜାଣି। ଟିକିଏ ଶାସ୍ତ୍ରୀୟ ଢଙ୍ଗରେ ନାଇଁ, ଶାସ୍ତ୍ରୀୟ ଢଙ୍ଗ, ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷକ ସେ ପ୍ରଫେସର ବସିଛନ୍ତି, ଆମେ କି ଶାସ୍ତ୍ରୀୟ ଗାଇବୁ ଆଜ୍ଞା? ଆମ ପାଲାବାଲାଙ୍କର ଗୋଟେ ଅନବଦ୍ୟ ପ୍ରଚେଷ୍ଟା। ଆମେ ଯଦି ଯାଉ ଯାଉ ଟିକେ ଚାଲିଗଲୁ, ଏଇଆ ନା ଆଉ ଯାଉଛୁ ଯଦି ଚାଲିଗଲୁ ଏଇଆ ଆଉ। ଆଚ୍ଛା ହଉ, କ୍ଷମା। ତାରେ ଭୁଲ ଭାଲ ହେଇଗଲେ କ୍ଷମା ଦେଇଦେବେ। କମ୍ପା ହେ କ୍ଷମା କମ୍ପା।
ଏ ଶାସ୍ତ୍ରୀୟ ମାର୍ଗରେ ପାଲାବାଲାଙ୍କୁ ଯିବା ଟିକେ କଷ୍ଟ, ଯେତିକି ହେଇଥିବ ମୁଁ ତ ଯୋଉ ଗାଇଲା ବାଲା ତ ଜାଣିପାରୁଥିବେ କଣ କରିବେ ଆଜ୍ଞା। ଗୟାଧର ଆଜ୍ଞା। ତେବେ ଦ୍ରୌପଦୀ ଭଗବାନଙ୍କୁ ସ୍ମରଣ କଲେ। ଭଗବାନଙ୍କୁ ସ୍ମରଣ କଲେ ହୁଏ କଣ ମା? ହେଲେ ମୁଁ ଯାକୁ ହୋଇବି ସଦୟ
ସଦୟ
ଜ୍ଞାନତା,
ହୃଦୟ।
ମୁଁ ଯାକୁ ହୋଇବି ସଦୟ ନାଇଁ। ପିଲାମାନେ ସେଇଥିପାଇଁ ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କର। କଣ ପ୍ରାର୍ଥନା କରୁଥିଲେ? ହେଲେ ହେ ଆନନ୍ଦମୟ କୋଟି ଇଏ ଭୁବନ ପାଳକ
ହେ ଆନନ୍ଦମୟ କୋଟି ଭୁବନ ପାଳକ
ଅଧମ
ହେ
ଜ୍ଞାନ
ଜ୍ଞାନ ଦାତା ଭଗବାନ
ଦିଅ ମତେ ଶୁଭ।
ଶୁଭ ବୋଧେ ଦିବ୍ୟ ଜ୍ଞାନ ଜ୍ଞାନ ଦାତା ଭଗବାନ।
ପଣ୍ଡିତେ ଜ୍ଞାନ ଦାତା କିଏ କଣ ଦଉଛି ମା? କେତେ ଦାତା ସଂସାରରେ। ସୂର୍ଯ୍ୟ ଦାତା ନୟନ ସୁଭଗା, ଚନ୍ଦ୍ର ସୌନ୍ଦର୍ଯ୍ୟ ଦାତା, ବାଗ୍ମୀ ଦାତା ସରସ କବିତା, ଭୋଗ ଦାତା ଭବାନୀ। ସେ ତ ସମୟ ଆଉ ନାହିଁ କରିବା, ବୁଝିଲୁ? ଜ୍ଞାନ ଦାତା ଭଗବାନ। ଭଗବାନଙ୍କୁ ସ୍ମରଣ କଲେ ଆଉ ମୁଁ ଝାଳ ବଇସାରିଲେଣି, ତମେ ବହିବ ଏବେ ବସ। ପରେ କଣ ହେଲା? ଦ୍ରୌପଦୀ ଯେତେବେଳେ ଭଗବାନଙ୍କୁ ସ୍ମରଣ କଲେ, ଭଗବାନ ଦେଲେ ସଦ୍ଜ୍ଞାନ ସଦ୍ବୁଦ୍ଧି। ଡାକିଲେ, ନନା, ହେ ଗୋସାଇଁ, ଆଚ୍ଛା ଆପଣ ମତେ ବିବାହ କରିବା କଥା କହୁଛନ୍ତି, ହେଲେ ମୁଁ ବିବାହ ଯୋଗ୍ୟା ନୁହେଁ। ନାରୀ ରଜବତୀ ମାସକୁ ମାସ,
ନାରୀ ରଜବତୀ ମାସକୁ ମାସ,
ନାରୀ ରଜବତୀ ଏକ ବରଷ,
ନାରୀ ରଜବତୀ ଏକ ବରଷ,
ନାରୀ ରଜବତୀ ପ୍ରତି ଦିବସ,
ନାରୀ ରଜବତୀ ପ୍ରତି ଦିବସ, ଅବଶ୍ୟ ତେଣୁ ସେ ପବିତ୍ର ଅଟେ।
ତେଣୁ ସେ ପବିତ୍ରା। ଜଣେ ନାରୀ ମାସକରେ ଥରେ ରଜବତୀ ହୁଏ, ଆଉ ଜଣେ ନାରୀ ବର୍ଷରେ ଥରେ ରଜବତୀ ହୁଏ।
ବର୍ଷରେ ଥରେ
ହଉନି ଆଜ୍ଞା? ପୃଥିବୀ ରଜବତୀ ହଉଛି,
ପୃଥିବୀ କଣ ସାରେ ବୁଝିପାରୁ ଆମ ପଣସ
ସେ ଆମ୍ବ ପଣସଟା ମନେ ରଖିଛୁ ନା? ଆଉ ଜଣେ ନାରୀ ଦୈନନ୍ଦିନ ରଜବତୀ ହୁଏ।
ସେ ମରିଯିବରେ ଚେକିଂ କର। କିଏ ସାରେ ସେ ଦୈନନ୍ଦିନ ହଉଛି? କିଏ ସାରେ?
ହେଲେ ଗଙ୍ଗା ବିଚାରୁ ଅଛି ମନେ
ମନେ ବିଚାରୁ ଅଛି ମନେ,
ବାରୁଣୀ
ସ୍ନାନ କେତେ ଦିନେ ବାରୁଣୀ।
ଦୈନନ୍ଦିନ ରଜବତୀ ହୁଏ ଗଙ୍ଗା। ହେଲା ପ୍ରସଙ୍ଗ ସେଇଆ ନୁହଁ। ଦ୍ରୌପଦୀ କହିଲେ ମୁଁ ବିବାହ ଯୋଗ୍ୟା ନୁହେଁ। ତାମାନେ ମୁଁ ଋତୁ ସ୍ନାନ କରିଛି, ଶୁଦ୍ଧ ସ୍ନାନ ଏଯାଏ ହେଇନି। କେମିତି କେମିତି ରେ? ହେଲେ ଅଗ୍ରେ କରୁଣା ବିଲ୍ୱ ମଙ୍ଗଳାଚାର୍ଯ୍ୟ ମଥ ପାଣ୍ଡବ ଦୁଶାସନେନା
ହୃତ ବସ୍ତ୍ର କେଶା ଦୁଶାସନେ, ହୃତ ବସ୍ତ୍ର କେଶା ଦୁଶାସନେ, ହୃତ ବସ୍ତ୍ର କେଶା।
ନାଥ ଦାସ ସଦନନ୍ୟନାଥ ଇଏ ଗୋବିନ୍ଦ
ସଦନ ରାମ ମାଧବେତି, ରାମ ମାଧବେତି ଗୋବିନ୍ଦ।
ସନ ଘଞ୍ଚାଳିଲା, କଟି ବସ୍ତ୍ର ଦାନ ଦେଲ ତ ଗୋସାଇ। ଯେତେବେଳେ ଦୁଶାସନ ମତେ ଟାଣି ଟାଣି ଆଣିଲା କୁରୁସଭାକୁ, ମୋ ଦ୍ୱିତୀୟ ସ୍ୱାମୀ ଭୀମ ପଣ କଲେ, ହେ କୃଷ୍ଣା, ତୁମେ ଜଣେ ଋତୁସ୍ନାତା ନାରୀ, ଇଏ କେଶ ତୁମର ମୁକୁଳା ରହିଲା। ଯେଉଁଦିନ ଦୁଶାସନ ରକ୍ତ ମୁଁ ତୁମକୁ ଦେବି, ସେଦିନ ତୁମେ ବେଣୀ ବନ୍ଧନ କରିବ। ନନା, ଦୁଶାସନ ରକ୍ତ ନୋହିଲେ ବେଣୀ ବାନ୍ଧିବି କାହିଁ?
ଆଇରେ ବେଣୀ ବାନ୍ଧିବି କାହିଁ,
ବିବାହ କରିବା ପାଇଁ କି ମନ ବଳ?
ଆଇରେ ବେଳ ହେଲା।
ଇଏ ଦୁଶାସନ ରକ୍ତ ନହେଲେ ମୁଁ କେମିତି ଆଜ୍ଞା?
ମୂଷା ମୋ ପାଖରେ ଗୋଟିଏ ଛୋଟିଆ ମୂଷା, ସେ ଗୋଟିଏ ମୂଷା କଣ, ସେ ମୂଷାଙ୍କର ରକ୍ତକୁ ଆଣି ତୁମକୁ ସ୍ନାନ କରାଇବି, ମାନେ ତୁମେ ଗାଧୋଇବ।
ବାବୁରେ, ଧୀରେ ଧୀରେ ସେ ବ୍ରାହ୍ମଣ ଗଲା, କୁରୁ ସଭାରେ ମିଳିଲା। କୁରୁପତି ନାମ ଦୁର୍ଯ୍ୟୋଧନ ବସିଥିଲେ ସିଂହାସନ। ପଣ୍ଡିତ ମଣ୍ଡଳୀ ନ୍ୟାୟ ଦରବାର, ନ୍ୟାୟ ଦରବାରେ ହେବ କାରବାର, ଲକ୍ଷ୍ୟ କରୁଥିବେ ବିଦ୍ୱାନ ପ୍ରବର। ଯାହା କହୁଅଛି ଏହି ବିପ୍ରବର, ବେଦନା ଦୋଷେ କରିଲା, ଏବେ ବେଦନା ଦୋଷେ କରିଲା। ବାବୁରେ, କୁରୁ ସଭାରେ ଯାଇ ପହଞ୍ଚିଗଲା। କୁରୁକୁଳ ଚନ୍ଦ୍ର ମହାମାନୀ ଦୁର୍ଯ୍ୟୋଧନ ଦେଖିଦେଲେ ଜଣେ ବ୍ରାହ୍ମଣ ବେଦନା ତ କରୁଛନ୍ତି।
ଭଗବାନ ଭିକ୍ଷାଂ ଦେହି।
ସବୁ ପାଲାବାଲା ସେ ପଦବାନ ଗାୟକ ଶିରୋମଣି ନିରଞ୍ଜନ କର। ତାହେଲେ ସନମାନେ ଅତି ବସାଇଲେ କତି ଦେଇ ରହର ସେ ପୁଛିଲେ,
ପୁଛିଲେ ସରସେ କି ବର୍ଷେ ଆଗମନ।
ଡାକିଲେ, ନନା କେମିତି ଆସିଲେ
ବଡ ଅସୁବିଧାରେ ପଡି ଆସିଛି ରେ ଦୁର୍ଯ୍ୟୋଧନ।
କୁହନ୍ତୁ ଆଜ୍ଞା।
କି ଭାଗ୍ୟ କି ସୌଭାଗ୍ୟ,
ଆଚ୍ଛା ନନା, କୋଉଠୁ ଆସିଲେ ଆପଣ?
ମୁଁ ଆସିଛି ଠିକ ଠିକଣା ଜାଗାରୁ ଆସିଛି, ଅଜ୍ଞାତ ବନବାସରୁ
ହେଲେ ରାତି ପାହିଲେ ଅଜ୍ଞାତ ବାସ ହେବ ରେ ଦୁର୍ଯ୍ୟୋଧନ। ଦ୍ରୌପଦୀ ଭିକ୍ଷା ଦେବା ପାଇଁ ଆସିଛି ତୋରି ପାଖକୁ।
ଭିକ୍ଷା ପାଇଁ ଆସିଛି।
ମନେ ମନେ ଦୁର୍ଯ୍ୟୋଧନ କରିଲା ଚିନ୍ତନ,
କରିଲା
ଅଜ୍ଞାତ ବାସରେ ଧରା ପଡ଼ିବେ ଟି ପୁଣ।
ଏଠି ପୁଣ।
ହେଲେ ଅଜ୍ଞାତ ବାସରେ ପାଣ୍ଡବ ମାନେ ଧରା ପଡ଼ିବେ, ଏଇମିତି ବିଚାର କରି ଦୁର୍ଯ୍ୟୋଧନ କଲା କଣ? ଡାକିଲା, ଗୋସାଇ, ଏ ଗୋସାଇ, ଏ ଆପଣ ମୋ ଭାଇମାନେ।
ପାଖରୁ ଆସିଛି, ସବୁ ଖବର କହିଦେବି।
ଆଚ୍ଛା, ମୋ ଭାଇମାନେ ଭଲ ଅଛନ୍ତି।
ଭଲରେ ଅଛନ୍ତି, ଭଲରେ ଅଛନ୍ତି, ସବୁ କହିଦେବି।
ଆଚ୍ଛା ଗୋସାଇ, ଆ କଣ କେମିତି ଆସିଲେ କୁହନ୍ତୁ?
ଭିକ୍ଷା ପାଇଁ ଆସିଛି, ଭିକ୍ଷା ପାଇଁ, ହଁ ଭିକ୍ଷା ପାଇଁ ଆସିଯିବା।
ଭିକ୍ଷା, ଭିକ୍ଷା। ଆଉ କଣ ଭିକ୍ଷା ମାଗୁଛନ୍ତି ମାଗନ୍ତୁ।
ସେମିତି ମାଗି ହେବନି, ତ୍ରିବାର ସତ୍ୟ କରନ୍ତୁ, ତାପରେ ବ୍ରାହ୍ମଣ ଭିକ୍ଷା ମାଗିବ।
ସତ୍ୟ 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 ତ୍ରିବାର ସତ୍ୟ କଲି, କଣ ମାଗୁଛନ୍ତି ମାଗନ୍ତୁ।
ଏ ଭିକ୍ଷା ମାଗୁଛି ରାଜା ଦୁର୍ଯ୍ୟୋଧନ, ତମ 100 ଭାଇଙ୍କର 100ଟା କଟା ମୁଣ୍ଡ ଆବଶ୍ୟକ।
କ୍ରିୟା କରିଲେ ଗର୍ଜନ କହି କୁରୁଗଣ, ଆରେ ବ୍ରାହ୍ମଣ ନୁହେଁ ସେ ଅଟେ, ତେଣେ କରେ ଧରି ଖଡ୍ଗ ହୁଅନ୍ତେ ଉଦ୍ବେଗ। ଆଜି ରହ ରହ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।